ଭାଷାକଳିକା ସପ୍ତମ ଶ୍ରେଣୀ ପାଇଁ ଆଜି ଏହି ଭିଡ଼ିଓରେ ନବମ ପାଠର ଆଲୋଚନା କରାଯାଇଛି, ଯାହାକି କାରକ ପ୍ରୟୋଗ। କାରକ ପ୍ରୟୋଗ ତାର ଅର୍ଥ ହେଉଛି କାରକର ବ୍ୟବହାର। ଏହା ବ୍ୟାକରଣ ସମ୍ବନ୍ଧୀୟ ଅଟେ। ତେବେ ପାଠଟିକୁ ଆମେ ଆଲୋଚନା କରିବା। କକ୍ଷାରମ୍ଭ। କକ୍ଷାରମ୍ଭ ଅର୍ଥ ହେଉଛି କକ୍ଷ ଆରମ୍ଭ। କକ୍ଷ କହିଲେ ଶ୍ରେଣୀ। ଶ୍ରେଣୀ ଆରମ୍ଭ ହେଇଛି। ଗୋଟେ ଶ୍ରେଣୀ ଗୃହରେ ଛାତ୍ରମାନେ ବସିଛନ୍ତି, ଶିକ୍ଷକ ଆସୁଛନ୍ତି। ତେବେ ଛାତ୍ରାହା ଉପବିଶନ୍ତି, ଛାତ୍ରମାନେ ବସିଛନ୍ତି। ଶିକ୍ଷକ ପ୍ରବିଶତି, ଶିକ୍ଷକ ପ୍ରବେଶ କଲେ। ସାଧାରଣ ଭାବରେ ପିଲାମାନେ, ତୁମେମାନେ ଯେତେବେଳେ ଶ୍ରେଣୀ ଗୃହରେ ବସିଥାଅ, ଶିକ୍ଷକ ଆସନ୍ତି ପାଠ ପଢ଼ାଇବା ପାଇଁ। ଛାତ୍ରାହା ଉତ୍ତିଷ୍ଠନ୍ତି, ଛାତ୍ରମାନେ ଠିଆ ହେଲେ। ଯେତେବେଳେ ଶିକ୍ଷକ ଭିତରକୁ ପ୍ରବେଶ କରିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ବସିଥିଲେ, ସମସ୍ତେ ଠିଆ ହେଉଛନ୍ତି। ଶିକ୍ଷକ ଉପବିଶନ୍ତୁ ଇତି ବଦତି। ଶିକ୍ଷକ, ଶିକ୍ଷକ, ବଦତି କହିଲେ। କ'ଣ କହିଲେ ନା ଉପବିଶନ୍ତୁ। ଶିକ୍ଷକ କହୁଛନ୍ତି ଯେ ଛାତ୍ରମାନେ, ତମେ ସବୁ ବସିଯାଅ। ଛାତ୍ର ମାନେ ଠିଆ ହେଉଛନ୍ତି। ଶିକ୍ଷକ ଶ୍ରେଣୀଗୃହକୁ ଆସିଛନ୍ତି, ଛାତ୍ରମାନେ ସବୁ ଠିଆ ହେଉଛନ୍ତି ଏବଂ ସେହି ସମୟରେ ପୁଣି ଶିକ୍ଷକ ଛାତ୍ରମାନଙ୍କୁ କହୁଛନ୍ତି ଯେ ସମସ୍ତେ ବସିଯାଅ। ସର୍ବେ ଉପବିଶନ୍ତି, ସମସ୍ତେ ବସିଯାଆନ୍ତି। ଯେତେବେଳେ ଶିକ୍ଷକ କହୁଛନ୍ତି ଯେ ସମସ୍ତେ ବସିଯାଅ, ସେହି ସମୟରେ ଶିକ୍ଷକଙ୍କ କଥା ଅନୁସାରେ ଛାତ୍ରଛାତ୍ରୀ ବସିଯାଉଛନ୍ତି। ପାଠ ପଢ଼ା ଆରମ୍ଭ ହେଉଛି। ଶିକ୍ଷକ କହୁଛନ୍ତି, ଛାତ୍ରାଃ ପୂର୍ବಂ କ୍ରିୟାପଦಂ ସର୍ବନାମ ପଦಂ ସର୍ବେ ଜାନାନ୍ତି। ଆଗରୁ ସମସ୍ତେ ଜାଣିଥାଅ କ'ଣ ନା କ୍ରିୟାପଦ କ'ଣ, ସର୍ବନାମ ପଦ କ'ଣ, ତାହା ତମେମାନେ ଜାଣିଛ। ଅଦ୍ୟ, ଅଦ୍ୟ କହିଲେ ଆଜି। ଆଜି କାରକ ବିଷୟରେ ଆଲୋଚୟାମଃ। ଆମେ ଆଜି କାରକ ବିଷୟରେ ଆଲୋଚନା କରିବା। କ୍ରିୟାପଦ, ସର୍ବନାମ ପଦ ବିଷୟରେ ତମେମାନେ ଜାଣି ସାରିଛ। ଆଜି କ୍ରିୟାପଦ, କାରକ ପଦ ବିଷୟରେ ଆମେ ଆଲୋଚନା କରିବା। ଛାତ୍ରାଃ ଶ୍ରୀମନ୍ କିମ୍ ନାମ କାରକମ୍? ଯେତେବେଳେ ଶିକ୍ଷକ କହୁଛନ୍ତି ଆମେ କାରକ ବିଷୟରେ ପଢ଼ିବା, ଛାତ୍ରଛାତ୍ରୀମାନେ ସଙ୍ଗେ ସଙ୍ଗେ ପଚାରିଲେ ଯେ ହେ ଶ୍ରୀମନ୍, ହେ ମହାଶୟ, ଆମେ ସେ କାରକ କହିଲେ କ'ଣ ବୁଝୁ? କାରକର ଅର୍ଥ କ'ଣ? କିଂ ନାମ କାରକମ୍? କାରକ କହିଲେ କ'ଣ? କାରଣ ଛାତ୍ରଛାତ୍ରୀ ଆଗରୁ ଜାଣିନାହାନ୍ତି କାରକ ମାନେ କ'ଣ। ତେଣୁ ସେମାନେ ଶିକ୍ଷକଙ୍କୁ ପଚାରୁଛନ୍ତି ଯେ ହେ ମହାଶୟ, କାରକ କହିଲେ କ'ଣ? ଶିକ୍ଷକ ଉତ୍ତର ଦେଲେ, ବାକ୍ୟେ କ୍ରିୟାପଦେନ ସହ ଯସ୍ୟ ସମ୍ବନ୍ଧଃ ଅସ୍ତି। ବାକ୍ୟେ କ୍ରିୟାପଦେନ ସହ ଯସ୍ୟ ସମ୍ବନ୍ଧଃ ଅସ୍ତି ତତ୍ କାରକମ୍। ତାହା ହେଉଛି କାରକ। ବାକ୍ୟରେ, ଗୋଟିଏ ବାକ୍ୟରେ କ୍ରିୟାପଦ ସହିତ ଯାହାର ସମ୍ପର୍କ ରହିଥାଏ, ଯାହାର ସମ୍ବନ୍ଧ ଥାଏ, ତାକୁ କାରକ କୁହାଯାଏ। ଗୋଟେ ଯେତେବେଳେ ଆମେ ବାକ୍ୟଟେ କରୁଛୁ, ଅହಂ ଖାଦାମି, ମୁଁ ଖାଉଛି। ଅହಂ କିମ୍ ଖାଦାମି, ମୁଁ କ'ଣ ଖାଉଛି? ଅହಂ ଅନ୍ନମ ଖାଦାମି, ମୁଁ ଅନ୍ନ ଖାଉଛି। ଏହି ବାକ୍ୟରେ ଖାଦାମି ହେଉଛି କ୍ରିୟାପଦ, କାରଣ କର୍ତ୍ତା ଯାହା କରେ, ଯେଉଁ କାମଟି କରେ, ସେ କାମକୁ କୁହାଯାଏ କ'ଣ? କ୍ରିୟା। ତେବେ କ୍ରିୟାପଦ ସହିତ ବାକ୍ୟର ଯେଉଁ ପଦମାନଙ୍କର ସମ୍ବନ୍ଧ ରହିଥାଏ। କିଏ ଖାଉଛି? ମୁଁ ଖାଉଛି, ଅହಂ ଖାଦାମି। ହେଲା ତ? ଖାଉଛି କ୍ରିୟା ସହିତ ଏଠାରେ ଅହମର ସମ୍ପର୍କ ରହିଛି। କିମ୍ ଖାଦାମି, ମୁଁ କ'ଣ ଖାଉଛି? ଅନ୍ନମ ଖାଦାମି, ଅନ୍ନମ ଖାଉଛି, ଭାତ ଖାଉଛି। ତେଣୁ ଏଠାରେ ମୁଁ ଏବଂ ଅନ୍ନ, ଅହମ ଏବଂ ଅନ୍ନମ, ଏ ଦୁଇ ଜଣ ହେଉଛନ୍ତି କ'ଣ? କାରକ ପଦ। ତେଣୁ ଶିକ୍ଷକ କହୁଛନ୍ତି ଯେ ବାକ୍ୟେ କ୍ରିୟାପଦେନ ସହ ଯସ୍ୟ ସମ୍ପର୍କ ଅସ୍ତି ବା ଭବତି, ହେଲା, ତତ୍ କାରକମ୍। କାରକମ୍ ଷଟ୍ ବିଧମ୍। କାରକ ତାହେଲେ କେତେ ପ୍ରକାର? ଛଅ ପ୍ରକାର ହେଲା। କାରକ ଷଟ୍ ବିଧମ୍। କାନି ଚ ତାନି? ଛାତ୍ରମାନେ ପଚାରିଲେ, ତାହେଲେ ସେ କାରକ ଗୁଡ଼ିକ କ'ଣ କ'ଣ? ଯେଉଁ ଛଅ ପ୍ରକାର କାରକ କ'ଣ କ'ଣ, ସେଗୁଡ଼ିକର ନାମ କ'ଣ? ଶିକ୍ଷକ କହୁଛନ୍ତି, କର୍ତ୍ତା, କର୍ମ, କରଣମ୍, ସମ୍ପ୍ରଦାନମ, ଅପାଦାନମ, ଅଧିକରଣମ। ଛଅଟି କାରକ ହେଲା। ପ୍ରଥମଟି ହେଲା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏହିପରି ଭାବରେ କାରକ ହେଲା 6 ପ୍ରକାର। ଛାତ୍ର କହିଲେ ଯେ କୃପୟା ଉଦାହରଣ ଦ୍ୱାରା ସ୍ପଷ୍ଟମ କରତୁ। ଉଦାହରଣ ମାଧ୍ୟମରେ ଆପଣ ସେଇ କାରକ ଗୁଡ଼ିକ ଆମକୁ ସ୍ପଷ୍ଟ କରନ୍ତୁ। ଶିକ୍ଷକ କହିଲେ, ଅଧୁନା ଚିତ୍ରମ ପଶ୍ୟତୁ। ଏବେ ଚିତ୍ର ଦେଖ। ଏଇଠି ଗୋଟେ ଚିତ୍ର ଅଛି ପିଲାମାନେ, ବହିରେ ତମମାନଙ୍କର ଚିତ୍ରଟି ଥିବ। ଏଇଠି ଗୋଟେ ଚିତ୍ର ଅଛି। ଏଇ ଚିତ୍ର ଯେଉଁ କରାହେଇଛି, ଏଇ ଚିତ୍ର ଦେଖିବା ପାଇଁ ଶିକ୍ଷକ କହୁଛନ୍ତି ଏବଂ କହୁଛନ୍ତି, ଅଧୁନା ଚିତ୍ରମ ପଶ୍ୟତୁ, ବର୍ତ୍ତମାନ ଚିତ୍ରକୁ ଦେଖ। ଏଇଠି ଗୋଟେ ପଦ ଅଛି, ମଝିରେ ଲେଖା ହେଇଛି ଦଦାତି। ମଝିରେ ଦଦାତି ଲେଖା ହେଇଛି। ଦଦାତିର ଅର୍ଥ ହେଉଛି ଦେଉଛି। ତାର ଉପରେ ଅଯୋଧ୍ୟାୟା ଲେଖା ହେଇଛି, ତାର ତଳକୁ ଲେଖା ହେଇଛି ଯେଉଁ ତୁମର ବିପ୍ରାୟ ଲେଖା ହେଇଛି। ଧେନୁ ହସ୍ତେନ ବିପ୍ରାୟ ହେଲା ଗୋଷ୍ଠା ଗଙ୍ଗାକୂଳେ ରାଜା, ଏହିପରି ପଦ ଗୁଡ଼ିକ ରହିଛି। ତେଣୁ ଚିତ୍ରକୁ ଦେଖିବା ପାଇଁ ଶିକ୍ଷକ କହୁଛନ୍ତି ଏବଂ କହୁଛନ୍ତି ଯେ ଦଦାତି ଇତି କ୍ରିୟାପଦମ, ଯେଉଁ ମଝିରେ ପଦଟି ରହିଛି ତାହା ହେଉଛି ଗୋଟେ କ୍ରିୟାପଦ। ଦଦାତି କହିଲେ ଦେଉଛି। ଛାତ୍ର କହ ଦଦାତି। ଅତ୍ର ଶିକ୍ଷକ କହୁଛନ୍ତି ଯେ ଅତ୍ର କହ ଦଦାତି, କିଏ ଦଉଛି? ଯେଉଁ ଦଦାତି କ୍ରିୟାଟି ରହିଛି, କହ ଦଦାତି, କିଏ ଦଉଛି? ରାଜା ଦଦାତି। ଉତ୍ତର କ'ଣ ଆସିବ ନା ରାଜା ଦଦାତି, ରାଜା ଦେଉଛନ୍ତି। ରାଜା ହେଲା କ'ଣ? କର୍ତ୍ତୃପଦ। ଏ ହେଉଛି ବାକ୍ୟର କର୍ତ୍ତୃପଦ, କର୍ତ୍ତା, କର୍ତ୍ତୃକାରକମ। ତେଣୁ ସେ କ'ଣ ନା କର୍ତ୍ତୃକାରକ। କାମ ଦଦାତି, କାହାକୁ ଦଉଛି, ଦେଉଛନ୍ତି? ରାଜା ଯେଉଁ ଦଉଛନ୍ତି, ଦାନ ଯେଉଁ କରୁଛନ୍ତି, କାହାକୁ ସେ ଦାନ କରୁଛନ୍ତି? କାମ ଦଦାତି, ଧେନୁମ ଦଦାତି, ଧେନୁମ ଦଦାତି, ଧେନୁକୁ ଦେଉଛନ୍ତି। ଧେନୁ ହେଲା କ'ଣ? କର୍ମ, କର୍ମ କାରକ। ମାନେ କ'ଣ ଦାନ ସେ କରୁଛନ୍ତି, କ'ଣ ଦଉଛନ୍ତି? ଗାଈ ଦଉଛନ୍ତି। ହେଲା। କେନ ଦଦାତି, କାହା ଦ୍ୱାରା ଦଉଛନ୍ତି? ସେ ଯେଉଁ ଧେନୁକୁ ଦଉଛନ୍ତି, ଗାଈକୁ ଦଉଛନ୍ତି, କାହା ଦ୍ୱାରା ଦଉଛନ୍ତି ନା ହସ୍ତେନ, ହାତ ଦ୍ୱାରା। ତାଙ୍କ ହାତରେ ସେ ଦଉଛନ୍ତି, ଦାନ କରୁଛନ୍ତି, ହାତରେ ଦାନ କରୁଛନ୍ତି। ତେଣୁ ହସ୍ତେନ ଇଏ ହେଲା କରଣମ, ତ କରଣ କାରକ। ଯେ ଦେଲା, କହ ଦଦାତି କର୍ତ୍ତୃକାରକ ରାଜା। କାମ ଦଦାତି, କାହାକୁ ଦଉଛନ୍ତି? ଧେନୁ, ଇଏ ହେଲା କର୍ମକାରକ। କେନ ଦଦାତି, ହସ୍ତେନ ଦଦାତି, ଇଏ ହେଲା କ'ଣ? ଆମର କରଣ କାରକ। ଏବଂ ଦିଆ ହେଇଛି କସ୍ମୈ ଦଦାତି, କାହାକୁ ଦଉଛନ୍ତି, କାହା ନିମିତ୍ତ ଦଉଛନ୍ତି? ବିପ୍ରାୟ ଦଦାତି, ବିପ୍ର ବ୍ରାହ୍ମଣକୁ ଦଉଛନ୍ତି। ଇଏ ହେଲା କ'ଣ? ସମ୍ପ୍ରଦାନ କାରକ। କସ୍ମାତ୍ ଦଦାତି, କେଉଁଠାରୁ ଆଣିକି ଦଉଛନ୍ତି ନା ଗୋଷ୍ଠାତ୍ ଦଦାତି, ଗୋଷ୍ଠରୁ ଦଉଛନ୍ତି, ଗାଈ ଗୋଷ୍ଠରୁ। ବହୁତ ଗୁଡ଼ିଏ ଗାଈ ଅଛନ୍ତି, ଗାଈ ଗୋଠ, ସେଇ ଗୋଠରୁ ଆଣିକି ଦଉଛନ୍ତି। ତେଣୁ ତାହା ଗୋଷ୍ଠା ଥିଲା ଏଠି କ'ଣ? ଅପାଦାନ କାରକ। କୁତ୍ର ଦଦାତି, କେଉଁଠାରେ ଦଉଛନ୍ତି, କେଉଁ ସ୍ଥାନରେ ଦଉଛନ୍ତି? କୁତ୍ର କହିଲେ କେଉଁଠାରେ, କେଉଁ ସ୍ଥାନରେ ତାକୁ ଦଉଛନ୍ତି ନା ଗଙ୍ଗା କୂଳେ ଦଦାତି, ଗଙ୍ଗା କୂଳରେ ଦେଉଛନ୍ତି। ଗଙ୍ଗା କୂଳେ, ଇଏ ହେଲା ଅଧିକରଣ କାରକ। ବର୍ତ୍ତମାନ ଛାତ୍ରଟି ପ୍ରଶ୍ନ କରୁଛି ଯେ ଅଯୋଧ୍ୟାୟାः ଇତି ପଦସ୍ୟ ଦଦାତି ଇତି କ୍ରିୟାପଦେନ ସହ ସମ୍ବନ୍ଧଃ ନାସ୍ତି। ଏଠି ଯେଉଁ ଅଯୋଧ୍ୟା ଉପରେ ଲେଖା ହେଇଛି, ତାର କ୍ରିୟାପଦ ସହିତ କୌଣସି ସମ୍ପର୍କ ନାହିଁ। ତର୍ହି ଅଯୋଧ୍ୟାୟାः ଇତି ପଦಂ କିମ୍ କାରକମ୍? ତେଣୁ ଏଇ ଯେଉଁ ଅଯୋଧ୍ୟାୟା ଲେଖା ହେଇଛି, ଏହି ପଦଟି କେଉଁ କାରକ ଅଟେ? ସେତେବେଳେ ଶିକ୍ଷକ ତାର ଉତ୍ତର ଦଉଛନ୍ତି ଯେ ଅଯୋଧ୍ୟାୟାः ଇତି ପଦସ୍ୟ କେବଳ ରାଜା ଇତି କର୍ତ୍ତୃପଦಂ ସହ ସମ୍ବନ୍ଧ। ଅଯୋଧ୍ୟା ପଦଟି ଯେଉଁ ରହିଲା, ଇଏ କେବଳ ରାଜା ପଦ ସହିତ ସମ୍ବନ୍ଧ ରହିଛି, କ୍ରିୟା ସହିତ ତାର ସମ୍ବନ୍ଧ ନାହିଁ। ଅତଃ ତତ୍ର ନ କାରକ, ତେଣୁ ତାହା କେବେ କାରକ ହୋଇ ନପାରେ। ତତ୍ର ସମ୍ବନ୍ଧ ପଦମ, ତାହା ସମ୍ବନ୍ଧ ପଦ। ତେବେ ଏହି ପାଠରୁ ଆମେ କ'ଣ ଜାଣିଲେ ନା ବାକ୍ୟରେ କ୍ରିୟାପଦ ସହିତ ଯାହାର ସମ୍ପର୍କ ରହୁଛି ସେ ହେଉଛି କାରକ। କାରକ ବିଷୟରେ ପାଠଟି ରହିଛି। ତେଣୁ କାରକର ସଂଜ୍ଞା ହେଲା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର କାରକ ଥାଏ ତାହା, ଯେଉଁ ପଦର ସମ୍ବନ୍ଧ ଥାଏ ତାହା କାରକ। ଏହି କାରକ ହେଲା 6 ପ୍ରକାର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ। ସେଥିପାଇଁ ଏଠି ଗୋଟେ ଶ୍ଲୋକ ଆକାରରେ ଦିଆଯାଇଛି, ତାକୁ ମନେ ରଖିବ। କର୍ତ୍ତା କର୍ମ ଚ କରଣಂ ସମ୍ପ୍ରଦାନಂ ତତଃ ପରಂ ଅପାଦାନಂ ସଦା ତଥାଧାରଃ ଇତ୍ୟାୟୁଃ କାରକାଣି ଷଟ୍।
ସମ୍ବନ୍ଧସ୍ୟ କ୍ରିୟାଭାବାତ୍ କାରକତ୍ୱಂ ନ ବିଦ୍ୟତେ। ଏହିପରି ଶ୍ଲୋକଟି ରହିଛି, ତେଣୁ ତାକୁ ମନେ ରଖିବ।